Welcome to.
ଆଜି ଏମିତି କାହାଣୀ ଯେ କି ଆଜି ଶୁଣିଲେ ସମସ୍ତେ ଭୟରେ କାମ୍ପି ଉଠିବେ। ଇଏ ଗୋଟିଏ ଭଙ୍ଗା ଘରର କାହାଣୀ, ଆସନ୍ତୁ ଶୁଣିବା। अरे मोनू भाई, क्या कर रहे हो यार? बहुत दिन से दिखाई नहीं था, कहाँ पर गए थे? अरे बहुत दिन से देख रहा हूँ, तुम कहाँ पर दिखाई नहीं देते हो। अरे भैया, बताओ कहाँ पर गए थे?
ଆରେ ନାଇଁ ନାଇଁ ଚାଚା, ଏ କିଛି ଦିନ ହେଲା ମୁଁ ଯାଇଥିଲି ଏଇଠି ଗୋଟେ କିଛି କାମରେ ଯାଇଥିଲି, ସେଥିପାଇଁ ମୁଁ ଗାଁରେ ନଥିଲି।
अरे भैया, हमको तो भी बताओ कौन सा काम है।
ଆରେ ନାଇଁ ନାଇଁ ଚାଚା, ମୁଁ ସେ କାମଟା କହିପାରିବି ନାହିଁ ତମକୁ।
अच्छा मोनू भाई, ठीक है, जो तुम्हारी मर्जी, बताना तो बताओ, तो मत बताओ।
ଆରେ ଚାଚା, ମତେ କହିପାରିବ କି ମତେ ସେ ଗାଁ ପାଖରେ ଯେ ଭଙ୍ଗା ଘରଟା ଅଛି, ସେଇଠି କିଏ ରହୁଛି କି?
अरे मोनू, तुम ये क्या बोल रहे हो यार? ये वो भूत का खंडर है यार, यहाँ पर मत जाना करो यार, यहाँ पर कोई भी नहीं रहता है। गांव लोग कहते हैं वहाँ पर भूत है, तुम उस बारे में क्यों पूछ रहे हो यार?
ଆରେ ଚାଚା, ଭୂତ ଭୂତ କିଛି ନାହିଁ, ମୁଁ ସେ ଭୂତକୁ ମାନେନି। ଆଜି ମୁଁ ଯିବି ସେଠି।
ମନୁ ଚାଚାର କଥା ନ ଶୁଣି ସେ ଭୂତ ଖଣ୍ଡର ପାଖକୁ ଚାଲିଯାଏ, କାହିଁକି ନା ମନୁ ଚୋର ଥିଲା ଏବଂ ସେ ଚୋରି କରିବାକୁ ଯାଉଥିଲା।
ଆଜି ଏଠାରୁ ସବୁ ଧନରତ୍ନ ଲୁଟି ନେବି, ଏ ଖଣ୍ଡରକୁ ଖାଲି କରିଦେବି ମୁଁ ଆଜି।
ରହିଯା ଦୁଷ୍ଟ ବାଳକ ସେଇଠି। ତୁ କେଉଁ ସାହସରେ ଏଠି ପଶିବାକୁ ଚେଷ୍ଟା କରିଲୁ ମୋ ଭୂତ ବଙ୍ଗଳା କୋଠରୀକୁ?
ଆରେ ଇଏ କଣ? ଆଜି ମତେ ଭୂତ ମାରିଦବ ରେ! ଆରେ ମତେ ଛାଡ଼ି ଦିଅ ରେ ଇଏ।
ତୁ କେଉଁ ସାହସରେ ଏଠାକୁ ପଶିବାକୁ ଚେଷ୍ଟା କରିଲୁ ରେ ଦୁଷ୍ଟ ବାଳକ? ତୋର ଲୋଭ ତ ମାନିବାକୁ ପଡ଼ିବ, ତୁ ମୋ ବଙ୍ଗଳାକୁ ଚୋରି କରିବାକୁ ଆସିଲୁ।
ମତେ କ୍ଷମା କରିଦିଅ, ମୁଁ ଭୁଲରେ ପଶି ଆସିଛି, ମୁଁ ଆଉ କେବେ ଏମିତି କରିବିନି।
ତୁ ସତ କହ, ତୁ ଏଠାକୁ କଣ କରିବାକୁ ଆସିଥିଲୁ?
ମୋର ଭୁଲ ହେଇଯାଇଛି, ମୁଁ ଏଠାକୁ ଧନ ସବୁ ନବାକୁ ଆସିଥିଲି, ମୋର ଭୁଲ ହେଇଯାଇଛି।
ଆରେ ଏ ଦୁଷ୍ଟ ବାଳକ, ଲୋଭ କରିଲେ ମଣିଷ ଖୁସି ପାଏ ନାହିଁ। ତୁ ସତ୍ୟ ରାସ୍ତାରେ ଚାଲ, ଖୁସି ତୋ ପାଖକୁ ନିଶ୍ଚିତ ଭାବରେ ଆସିବ। ଚୋରି କରି ନିଜ ଘର ସଂସାର ଚଳଉଛୁ ତୁ, ତୋତେ ଟିକେ ଲଜ୍ଜା ଲାଗୁନି? ସତ୍ ରାସ୍ତାରେ ଚାଲିବାକୁ ଚେଷ୍ଟା କର ବାଳକ।
ମୋର ଭୁଲ ହେଇଯାଇଛି, ମୁଁ ମୋର ଭୁଲ ବୁଝିପାରୁଛି, ମୁଁ ଆଉ କେବେ ଚୋରି କରିବି ନାହିଁ, ଆଉ ଲୋଭ ତ ଜୀବନରେ ବି କେବେ ବି କରିବି ନାହିଁ ଏମିତି। ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ମତେ ମାରନା।
ଠିକ ଅଛି, ତତେ ମୁଁ ଆଜି ଛାଡ଼ି ଦଉଛି, କିନ୍ତୁ ଭୁଲରେ ବି ଏମିତି କେବେ ଲୋଭ ଚୋର କାମ କରିବୁ ନାହିଁ। ସତ୍ ରାସ୍ତାରେ ଚାଲିବାକୁ ଚେଷ୍ଟା କରିବୁ। କଣ ବୁଝିଲୁ ତୁ?
ହଁ, ମୁଁ ସବୁ ବୁଝିଗଲି, ମତେ ଛାଡ଼ିଦିଅ, ମୁଁ ଆଉ କେବେ ଚୋରି କରିବି ନାହିଁ କି ଲୋଭ ବି କେବେ କରିବି ନାହିଁ। ମୋର ଭୁଲ ହେଇଯାଇଛି।
ଆଉ ହଁ, ଯିବା ବେଳେ ତୋତେ ମୁଁ ଗୋଟିଏ ଉପହାର ଦଉଛି। ଏଇ ଉପହାର ନେଇ ତୁ ତୋର ଘର ସଂସାର ଚଳେଇବୁ ଆଉ ଆଗକୁ ଭଲ ରାସ୍ତାରେ ଚାଲିବୁ, ଆଉ କେବେ ବି ଚୋରି ଲୋଭ କରିବୁ ନାହିଁ।
ଆଉ ହଁ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଲୋଭ କରିଲେ କେମିତି ସବୁ ସଜା ଭୋଗିବାକୁ ପଡେ। ଆପଣମାନେ ଏମିତି କେବେ କରିବେ ନାହିଁ, ତେଣୁ ସେ ଚୋର ଭଳି ଆପଣଙ୍କର ବି ଅବସ୍ଥା ହବ। ଆଉ ଆପଣମାନେ ଭିଡ଼ିଓ ଦେଖିଲେ କେହି ଲାଇକ୍ ସବସ୍କ୍ରାଇବ କରୁନାହାନ୍ତି, ତ ଲାଇକ୍ ସବସ୍କ୍ରାଇବ କରିଦିଅ। ବାଏ, ଆସୁଛି ଏକ ନୂଆ ଭିଡ଼ିଓରେ।